ଆଜି 68ତମ ରାଜ୍ୟ ପୋଲିସ ଡ୍ୟୁଟି ମିଟ୍ ଏଠି ଉଦ୍ଘାଟନ ହୋଇଛି। ଏଇ ଯେଉଁ ଡ୍ୟୁଟି ମିଟ୍ ପୋଲିସର ବୃତ୍ତିଗତ ଦକ୍ଷତା ପାଇଁ କରାଯାଏ। All India Police Sports Control Board ସେ ଆମର 28ଟି ବିଭିନ୍ନ ଇଭେଣ୍ଟ ଏବଂ କ୍ଲଷ୍ଟର ଡିସିପ୍ଲିନରେ ସେ ମାନେ ପ୍ରତିଯୋଗିତା କରନ୍ତି। ସେଠି ସେଇ ପ୍ରତିଯୋଗିତାରେ ଅନେକ ସ୍ପୋର୍ଟସ ଇଭେଣ୍ଟ ଅଛି, ତା ସହିତ ସେମାନେ ପୋଲିସ ଡ୍ୟୁଟି ମିଟ୍ ବି ରଖିଛନ୍ତି। ସର୍ବଭାରତୀୟ ସ୍ତରରେ 12ରୁ 16 ତାରିଖ ଆରପିଏଫ୍ର ଯେଉଁ ଜଗଜୀବନ ରାମ ପୋଲିସ ଏକାଡେମୀ ଅଛି, ତାଙ୍କ ଟ୍ରେନିଂ ସେଣ୍ଟର ଲକ୍ଷ୍ନୌରେ, ସେଠି ସର୍ବଭାରତୀୟ ପ୍ରତିଯୋଗିତା ହେବ। ତ ସେ ପ୍ରତିଯୋଗିତା ପାଇଁ ଏଠି ଆମେ ଆମର ଯେଉଁ ଓଡ଼ିଶାକୁ ଯେଉଁମାନେ ରିପ୍ରେଜେଣ୍ଟ କରିବେ ତାଙ୍କୁ ଆମେ ଏଠି ସିଲେକ୍ଟ କରିବୁ। ଯେଉଁମାନେ ଭଲ କରିବେ ସେମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ ସେଇ ଇଭେଣ୍ଟରେ। ଏବଂ ଆମର ଏଇ ଯେଉଁ ପୋଲିସ ଡ୍ୟୁଟି ମିଟ୍ ହେଉଛି 12ଟା ଡିସିପ୍ଲିନରେ ହେବ। 4 ବର୍ଷ ଧରି ଏଇ ପୋଲିସ ଡ୍ୟୁଟି ମିଟ୍ ହୋଇନଥିଲା, କରୋନା ପରେ ବନ୍ଦ ହୋଇଯାଇଥିଲା। ତାକୁ ଆମେ ପୁଣି ରିଭାଇଭ୍ କରିଛୁ। ଆଗରୁ ପ୍ରତ୍ୟେକ ବର୍ଷ ହେଉଥିଲା, ତେଣୁ ଆଗକୁ ମଧ୍ୟ ଏଇଟା ରହିବ। ଏଇ ଯେଉଁ 12ଟା ଇଭେଣ୍ଟରେ ହେବ, ବିଶେଷ କରି ପୋଲିସର ଇନଭେଷ୍ଟିଗେସନ୍ ଯେଉଁ ଅଛି, scientific investigation, forensic investigation, cyber crime ଏବଂ ପୋଲିସ ଟ୍ରାକର ଡଗ୍, ୟାର ଯେଉଁ ଡିସିପ୍ଲିନ୍ସ ଗୁଡ଼ାକ ଅଛି ସେଥିରେ ପ୍ରତିଯୋଗିତା ହେବ। ବିଭିନ୍ନ ଜିଲ୍ଲାରୁ ଆମର ପ୍ରାୟ 200ରୁ ଅଧିକ ପ୍ରତିଯୋଗୀ ସେଠି ଭାଗ ନେଇଛନ୍ତି। ଏବଂ ଏଇ ଯେଉଁ ଇଭେଣ୍ଟ ହେବ ଏଥିରେ ପୋଲିସ ତାର ବୃତ୍ତିଗତ ଦକ୍ଷତା ପ୍ରତିପାଦନ କରିବ ଏବଂ ପୋଲିସ ପାଇଁ ଯାହା ଆବଶ୍ୟକତା ରହିଛି, ଅନୁସନ୍ଧାନଟାକୁ ଆହୁରି କେମିତି ଆମେ ବୈଜ୍ଞାନିକ ପଦ୍ଧତିରେ କରିବୁ, ସାଇବର କ୍ରାଇମ୍ ଏବଂ ଫରେନ୍ସିକ୍ ଇନଭେଷ୍ଟିଗେସନ୍ ପାଇଁ ଆମେ ଜୋର ଦେବୁ। ସୋସିଆଲ ମିଡ଼ିଆରେ ଯେଉଁ କ୍ରାଇମ୍ ହେଉଛି ତାକୁ ମଧ୍ୟ ଇନଭେଷ୍ଟିଗେସନ୍ ପାଇଁ ଏବଂ ଓମେନ୍ ନାରୀମାନଙ୍କ ବିରୁଦ୍ଧରେ ହେଉଥିବା ଅପରାଧ ତାର ଅନୁସନ୍ଧାନ କେମିତି ସାଇଣ୍ଟିଫିକ୍ ପଦ୍ଧତିରେ ହେବ, ବୈଜ୍ଞାନିକ ପଦ୍ଧତିରେ ହେବ, ତାପରେ ଏହି ପ୍ରତିଯୋଗିତାର ମୁଖ୍ୟ ଲକ୍ଷ୍ୟ ରହିବ।
ସାର୍, ଆପଣ କହୁଥିଲେ ଯେ ସେ ଭର୍ଚୁଆଲ କ୍ରାଇମ୍ ବର୍ତ୍ତମାନ ବଢିଛି।
କନଭିକ୍ସନ ରେଟ୍ ଟିକେ ଚିନ୍ତାଜନକ ସ୍ଥିତିରେ ଅଛି, 11.9। ଆଉ ସାର୍, ଇମ୍ପ୍ରୁଭମେଣ୍ଟ କରାଯାଇପାରିବ କି ଏଇଭଳି ସ୍କିଲ୍ ଡେଭଲପମେଣ୍ଟ ଦ୍ୱାରା?
ଦେଖନ୍ତୁ, ଯେତେବେଳେ ପୋଲିସ ଅନୁସନ୍ଧାନରେ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଏବଂ ଡିଜିଟାଲ ଇନଭେଷ୍ଟିଗେସନ୍ ବଢ଼ିବ, ଯେ ସେଥିରେ ପୋଲିସର ଯେଉଁ କନଭିକ୍ସନ୍ ଅଛି, କେସ୍ର କନଭିକ୍ସନ୍ ବଢ଼ିବ। କେସ୍ ଯେଉଁ ଏକୁଟାଲ ହେଉଛି, କନଭିକ୍ସନ୍ ରେଟ୍ ଆମର କମ୍ ରହେ। କେସ୍ ଯେଉଁ ଏକୁଟାଲ ରହେ ସବୁଥିରେ ପୋଲିସର ଭୁଲ ନଥାଏ। ବହୁତ ଜାଗାରେ କେସ୍ଟା ଏକୁଟାଲ ହୁଏ। କାହିଁକି? ଯେଉଁମାନେ ସାକ୍ଷୀ ରହନ୍ତି ଅପରାଧ ସମୟରେ ସେମାନେ ଠିକ୍ ସାକ୍ଷୀ ଦେଇଥିବେ, ଘଟଣା କହିଥିବେ, କିନ୍ତୁ ଅନେକ ବର୍ଷ ପରେ କୋର୍ଟକୁ ଗଲା ପରେ ହୁଏତ ତାଙ୍କ ଭିତରେ ସମଝୋତା ହେଇଯାଇଥିବ, ତାଙ୍କ ଭିତରେ ସମାଧାନ ହେଇଯାଇଥିବ, ଆପୋଷ ବୁଝାମଣା ହେଇଥିବ, ସେମାନେ ଯାଇକି ପ୍ରସିକ୍ୟୁସନ୍ କେସ୍କୁ ସପୋର୍ଟ କରନ୍ତିନି। ଦ୍ୱିତୀୟରେ ଆମର ନ୍ୟାୟ ବ୍ୟବସ୍ଥା ଯେଉଁ ଢାଞ୍ଚାରେ ଅଛି ସେଠି ସାକ୍ଷୀର ଷ୍ଟେଟମେଣ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ପିସ୍ ଅଫ୍ ଏଭିଡେନ୍ସ ଏବଂ ଯେତେବେଳେ ମୁଖ୍ୟ ସାକ୍ଷୀ ଯିଏ ଏଫଆଇଆର୍ ଦେଇଛି ସେ ଯେତେବେଳେ ଘଟଣାଟା କୋର୍ଟରେ ସ୍ୱୀକାର କରିବେନି ତାହେଲେ ଏକୁଟାଲ ହେଇଯାଏ। କିଛି ଜାଗାରେ ପୁଲିସର ଭୁଲ ପାଇଁ ଏକୁଟାଲ ହୁଏ, ସେଇଟାକୁ ଆମକୁ ସୁଧାରିବାକୁ ପଡ଼ିବ ଏବଂ କନଭିକ୍ସନ୍ ରେଟ୍ ବଢ଼େଇବାକୁ ପଡ଼ିବ। ତେଣୁ ଆମର ଯେଉଁ ଧାରଣା ଯେ କନଭିକ୍ସନ୍ ରେଟ୍ କମ୍ ହେଉଛି ପୁଲିସ ପାଇଁ, ସେଇଟା ଆକ୍ଚୁଆଲି ସତ ନୁହଁ।
ସାର୍, ୱିଟନେସ୍ ପ୍ରୋଟେକ୍ସନ ପାଇଁ କ'ଣ ଚିନ୍ତା କରୁଛନ୍ତି, କ'ଣ କରାଯାଇପାରେ?
ୱିଟନେସ୍ ପ୍ରୋଟେକ୍ସନ୍ ପାଇଁ ଆମର ଗୋଟେ ସ୍କିମ୍ ଅଛି ଏବଂ ସେ ସ୍କିମ୍ ଆମର ଯେତେ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସେସ୍ ଅଥରିଟି ତାଙ୍କର ପ୍ରାବଧାନରେ ହୁଏ। ତେଣୁ ଆମେ ତା ଉପରେ ପଦକ୍ଷେପ ନେଉଛୁ।
ସାର୍, ଭର୍ଚୁଆଲ କ୍ରାଇମ୍ କଥା ଆପଣ କହୁଥିଲେ ବର୍ତ୍ତମାନ ବଢିଯାଇଛି, ଅଦୃଶ୍ୟ ଅପରାଧୀ ବର୍ତ୍ତମାନ ବଢିଯାଇଛି।
ଆପଣ ଜାଣୁଛନ୍ତି ସାଇବର କ୍ରାଇମ୍ ଯେଉଁ ଫ୍ରଡ୍ ହେଉଛି, ସାଇବର କ୍ରାଇମ୍ ବଢ଼ୁଛି, ଆଗକୁ ବି ବଢ଼ିବ। ସେଇଟାକୁ ବର୍ତ୍ତମାନ ରୋକିବାଟା ଏଇଟା ସେମାନଙ୍କର, ଆପଣ ଦେଖିଥିବେ ଯେଉଁମାନେ ଅଛନ୍ତି ସାଇବର ଅପରାଧୀ, ଯେଉଁମାନେ ଫାଇନାନ୍ସିଆଲ ଫ୍ରଡ୍ କରୁଛନ୍ତି, ଏବେ ଗୋଟେ ATM ଯେଉଁମାନେ ଚୋରି କରୁଥିଲେ ଗ୍ୟାଙ୍ଗକୁ ଧରିଲେ, ସେମାନେ ଓଡ଼ିଶା ବାହାରର। ଯେଉଁ ସାଇବର ଅପରାଧୀମାନେ ଅଛନ୍ତି ସେମାନେ ଓଡ଼ିଶାରେ ରୁହନ୍ତିନି, ସେମାନେ ବାହାରେ ରୁହନ୍ତି। ଆପଣ ମହାଦେବ ଆପ୍ରେ ଦେଖିଲେ ସେମାନେ ବାହାରେ ରହନ୍ତି, ଦୁବାଇରୁ ସେଟା କଣ୍ଟ୍ରୋଲ ହେଉଥିଲା। ତେଣୁ ସାଇବର ଅପରାଧୀମାନେ କେତେଟା ପକେଟ୍ ଅଛି ଆମର ଇଣ୍ଡିଆରେ ଯେଉଁଠିକି ସାଇବର ଅପରାଧୀମାନେ ସକ୍ରିୟ ଅଛନ୍ତି, ସେମାନେ ରାଜ୍ୟ ବାହାରେ ଅଛନ୍ତି ଏବଂ ଯେହେତୁ ତାଙ୍କୁ ଏଠିକି ଆସିବାକୁ ପଡ଼ୁନି, ସେମାନେ ଇଣ୍ଟରନେଟ୍ ମାଧ୍ୟମରେ ଅପରାଧ କରୁଛନ୍ତି। ତେଣୁ ତାହା ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ଆମ ପାଇଁ ନୁହଁ, ସାରା ବିଶ୍ୱର ପୋଲିସ ପାଇଁ ଏ ସାଇବର କ୍ରାଇମ୍ ଗୋଟେ ଚ୍ୟାଲେଞ୍ଜ ରହିଛି।
ତା ମୁକାବିଲା କେମିତି କରାଯାଉଛନ୍ତି ସାଇବର କ୍ରାଇମ୍?
ତାକୁ ଆସ୍ତେ ଆସ୍ତେ ଆମର ସାଇବର କ୍ରାଇମ୍କୁ ମୁକାବିଲା କରିବାକୁ ହେଲେ ଆମ ଭିତରେ ଦକ୍ଷତା ବଢ଼ାଇବାକୁ ପଡ଼ିବ। କାହିଁକି ନା ପୋଲିସ ଆଗରୁ ଯେଉଁ ଥିଲା ଗୋଟେ ଟ୍ରେଡିସନାଲ ଫର୍ମ ଅଫ୍ କ୍ରାଇମ୍ରେ ତାର ପୋଲିସର ଦକ୍ଷତା ଥିଲା।
ବର୍ତ୍ତମାନ ଯେଉଁ ନ୍ୟୁ ଏଜ୍ ଟେକ୍ନୋଲୋଜି ଆସୁଛି, କଟିଂ ଏଜ୍ ଟେକ୍ନୋଲୋଜି ଆସୁଛି, ତାକୁ ଆମକୁ ଆପଣେଇବାକୁ ପଡ଼ିବ ଏବଂ ପୋଲିସର ଦକ୍ଷତା ବୃଦ୍ଧି କରିବାକୁ ପଡ଼ିବ। ତେଣୁ ଜ୍ଞାନ ଏବଂ ଜ୍ଞାନ ଆହରଣ ଏବଂ ଦକ୍ଷତା କୌଶଳ ବୃଦ୍ଧି ଦ୍ୱାରା ହିଁ ପୋଲିସ ଏଟାକୁ ମୁକାବିଲା କରିପାରିବ।
ଆଜ୍ଞା,
ସାର୍, Election ବାବଦରେ ସାର୍ ଛୋଟିଆଟା ମିଟିଂ ନେଇଥିଲେ ଆପଣ
thank you, thank you.
ଆଉ ଗୋଟେ ଖାଲି ଯିବା।
ସାର୍?
କୋଉଟା ଶୁଣ ନା,
ହଁ, ଟିକେ ରୁହ ରୁହ।
ସାର୍, ନିର୍ବାଚନ ସାର୍, ଆଗାମୀ ସାଧାରଣ ନିର୍ବାଚନ ପାଇଁ ଗୋଟେ ବୈଠକ ମଧ୍ୟ ନେଇଥିଲେ, ଇନଷ୍ଟ୍ରକ୍ସନ ମଧ୍ୟ ବିଭିନ୍ନ ପ୍ରକାର ଦେଇଥିଲେ।
କୁହ।
ସାର୍, କେମିତି ପରିଚାଳନା କରିବ ପୋଲିସ ଏବଂ କଣ ସାର୍ ରୋଡ ମ୍ୟାପ୍ ରହିଛି?
ଦେଖନ୍ତୁ, ଗୋଟେ ମୁକ୍ତ ଏବଂ ଅବାଧ ନିରପେକ୍ଷ ନିର୍ବାଚନ କରିବା ହେଉଛି ପୋଲିସର ମୁଖ୍ୟ କର୍ତ୍ତବ୍ୟ। ସେଇଥିପାଇଁ ମୁଁ ଦାୟିତ୍ୱ ନେଲା ପରେ ସମସ୍ତ ଜିଲ୍ଲା ଏସ୍ପି, ଡିଆଇଜି ଏବଂ ବରିଷ୍ଠ ଅଫିସରମାନଙ୍କ ଗୋଟେ ମିଟିଂ ନେଇଥିଲି। ବିଶେଷ କରି ଆମର ଯେଉଁ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଅଛି ତାକୁ ବଢ଼େଇବାକୁ ପଡ଼ିବ। ୱାରେଣ୍ଟ ଏକ୍ଜିକ୍ୟୁସନ୍ ହେଉ, ଯେଉଁଠି ଆପଣଙ୍କର ପ୍ରିଭେଣ୍ଟିଭ୍ ସେକ୍ସନର ଆପ୍ଲିକେସନ୍ସ ହେଉ, 110, 107ର, 107 CrPC, 110 CrPC, ଯେଉଁଠି ଆପଣ ଆଣ୍ଟି ସୋସିଆଲ ଆଣ୍ଡ କ୍ରିମିନାଲ ମାନଙ୍କୁ କଣ୍ଟ୍ରୋଲ କରିପାରିବେ, ତାକୁ ସେଇ ଏନଫୋର୍ସମେଣ୍ଟ ଆକ୍ଟିଭିଟି ହେଉ। ତାପରେ ଯେଉଁ ଆପଣଙ୍କର ମାଦକ ଦ୍ରବ୍ୟ, ବିଭିନ୍ନ ପ୍ରକାର ମଦ, ଗଞ୍ଜେଇ, ତା ବିରୁଦ୍ଧରେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିବା ପାଇଁ କହିଥିଲୁ। ବିଶେଷ କରି ୱାରେଣ୍ଟ ଯେଉଁମାନଙ୍କ ନାଁରେ ଅଛି ତା ଉପରେ ହେଇଥିଲା। ଯେତେ ଇଲେକ୍ସନ ରିଲେଟେଡ୍ କେସେସ୍ ଅଛି ତାର ଇନଭେଷ୍ଟିଗେସନ ଟ୍ରାଏଲକୁ ମନିଟର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ଆମେ ଦେଖିଲୁ ଯେ 5 ଦିନ ଭିତରେ ସାରା ଓଡ଼ିଶା ପୋଲିସରେ, ସାରା ଜିଲ୍ଲା, 30ଟା ଜିଲ୍ଲାରେ ସେମାନେ 5 ଦିନ ଭିତରେ ପାଖାପାଖି 3000 ୱାରେଣ୍ଟର ଏକ୍ଜିକ୍ୟୁସନ କରିଛନ୍ତି। ଏବଂ ତାର ଗୋଟେ ପ୍ରଭାବ ପଡ଼ିବ ଯେତେବେଳେ ପୋଲିସ ଆକ୍ଟିଭ ହେବ, ପୋଲିସର ଭିଜିବିଲିଟି ବଢ଼ିବ। ଇଲେକ୍ସନ ବେଳକୁ ଯେଉଁମାନେ ସବୁ ଅସାମାଜିକ ତତ୍ତ୍ୱ ଅଛନ୍ତି, ଯେଉଁମାନେ ଇଲେକ୍ସନ ସମୟରେ, ନିର୍ବାଚନ ସମୟରେ ଗଣ୍ଡଗୋଳ କରିବାର ଆଶଙ୍କା ଅଛି, ସେମାନଙ୍କ ଭିତରେ ସେଇ ଯେଉଁ ପ୍ରବୃତ୍ତି କମିବ।
ସାର୍।